ଜଳଛତ୍ର ନାଁରେ ମୋଟା ଅଙ୍କର ଟଙ୍କା ହଡ଼ପ। ତମ୍ବୁ ଥିଲେ ମାଠିଆ ନାହିଁ, ମାଠିଆ ଥିଲେ ଲୋକ ନାହାନ୍ତି। ଖରା ତରାରେ ରାସ୍ତା କଡ଼ରେ ପିଇବାକୁ ପାଣି ଟୋପେ ମିଳୁନି। ଏ ଚିତ୍ର ବ୍ରହ୍ମପୁର ମହାନଗର ନିଗମ 4 ନମ୍ବର ୱାର୍ଡର। ଖରା ଆରମ୍ଭରୁ ମହାନଗର ନିଗମ ତରଫରୁ ଜଳଛତ୍ର ଖୋଲାଯାଇଛି। ଟେଣ୍ଟ ଟାଣି ବ୍ୟାନର ବି ଲାଗିଛି। ହେଲେ ପାଣି ଦେବା ଲୋକ ତ ଛାଡ଼ନ୍ତୁ, ଜଳଛତ୍ରରେ ମାଠିଆଟିଏ ବି ନାହିଁ। 33 ନମ୍ବର ୱାର୍ଡ ଜଳଛତ୍ରର ସ୍ଥିତି ବି ସମାନ। ବ୍ୟାନରରେ ଫୁଲମାଳ ଲାଗିବା ଭଳି ସତେ ଯେମିତି ସମ୍ପୂର୍ଣ୍ଣ ଜଳଛତ୍ରରେ ହିଁ ଫୁଲମାଳ ପଡ଼ିଯାଇଛି। ଲୋକଙ୍କ ଅଭିଯୋଗ, ଶୁଭାରମ୍ଭ ଦିନଠୁ ଏଠି ସ୍ଥିତି ଏମିତି। କେବଳ ଏଇ ଫଟୋକୁ ଛାଡ଼ିଦେଲେ ଆଉ କେଉଁଠି ମାଠିଆର ଚିହ୍ନବର୍ଣ୍ଣ ହିଁ ନାହିଁ। କେବଳ ଏଇ ଦୁଇଟି ୱାର୍ଡ ନୁହଁ, ସବୁଠି ଜଳଛତ୍ର ଗୁଡ଼ିକର ଦୟନୀୟ ଅବସ୍ଥା। ଚିରାଫଟା କନାରେ ଟେଣ୍ଟ ଟାଣି ନାଁକୁ ମାତ୍ର ଖୋଲିଛି ଜଳଛତ୍ର। ଏକାଧିକ ଷ୍ଟଲରେ କେବଳ ବୋର୍ଡ ହିଁ ଲାଗିଛି, ଯାହାକୁ ନେଇ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି।
ଜଳ ଆପଣ ତ ଦେଖୁଛନ୍ତି, ଜଳର ଅବସ୍ଥା କ'ଣ। ପ୍ରକୃତ କୌଣସି ଜାଗାରେ ନାହିଁ। ସେଇଠି ଧର୍ମକୁ ଆଖିଠାର ଭଳି କାହାକୁ ଗୋଟେ ବସେଇ ଦେଉଛନ୍ତି ମାଇନାଟି। ସେ 2-3 ମିନିଟ୍ ଫଟୋ କାଢ଼ିଲେ, ରିବିନ୍ କାଟିଲେ, ଖେଳ ସରିଲେ ଆଜ୍ଞା। ପାଣି ଲୋକ ଯିଏ ଯୋଉଠି ବୁଲିକି ପିଉଛନ୍ତି, କାହିଁ କେଉଁ ଜାଗାରେ ଅଛି ଦେଖୁନାହାନ୍ତି। ହାଣ୍ଡିର ଅବସ୍ଥା ନାହିଁ, ପାଣି କୁଆଡ଼େ ଆଇବ?
ଦେଖନ୍ତୁ, ଜଳଛତ୍ର ଯେଉଁ ହେଉଛି 2 ମାସ 3 ମାସ ପାଇଁ ଯେତିକି ପଇସା ଖର୍ଚ୍ଚ ହେଉଛି, ସେତିକି ପଇସାରେ ଗୋଟେ ଗୋଟେ ୱାଟର ପ୍ୟୁରିଫାଇ ମେସିନ୍ ଆସିପାରିବ। ଯେଉଁ ଯେଉଁ ଛକରେ ଏମାନେ ଲଗେଇଛନ୍ତି, ସେ ଛକରେ ଗୋଟେ ଗୋଟେ ୱାଟର ପ୍ୟୁରିଫାଇ ମେସିନ୍ ଲଗେଇଦେଲେ ସବୁବେଳେ ପାଇଁ ସେଇଟା ରହିଲା। ଯେଉଁ ପଇସାଟା ତାର ଖର୍ଚ୍ଚ ହେଉଛି, ସେତିକିରେ ପରମାନେଣ୍ଟ ସେଟ୍ ମଧ୍ୟ ହେଇପାରିବ, ସେଇଟା ସବୁବେଳେ ପାଇଁ ରହିଲା।
ମହାନଗର ନିଗମର ସୂଚନା ଅନୁସାରେ ପ୍ରତି ୱାର୍ଡରେ ସର୍ବାଧିକ ଦୁଇଟି ଜଳଛତ୍ର ଖୋଲାଯାଇଛି। ପ୍ରତି ଜଳଛତ୍ର ପାଇଁ ଦାୟିତ୍ୱରେ ଅଛନ୍ତି ଗୋଟିଏ ଗୋଟିଏ ଲେଖାଏଁ ଏସ୍ଏସ୍ଜି। ଏଥିପାଇଁ ବିଏମ୍ସି ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଗତବର୍ଷ ଜଳଛତ୍ର ପିଛା ପ୍ରାୟ 50,000 ଟଙ୍କା ଲେଖାଏଁ ମୋଟ 53ଟି ଜଳଛତ୍ର ପାଇଁ ପ୍ରାୟ 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏତେ ଟଙ୍କା ଦିଆଯିବା ପରେ ବି ବ୍ୟବସ୍ଥିତ ଢଙ୍ଗରେ ଏହା ଚାଲୁନଥିବାରୁ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ବାସିନ୍ଦା। ତଦନ୍ତ ପାଇଁ ଦାବି ହୋଇଥିବା ବେଳେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେୟର।
ସେ ଜଳଛତ୍ରରେ ଆମେ ଦେଖୁଛୁ କେଉଁଠି ପାଣି ନାହିଁ, କେଉଁଠି ଗ୍ଲାସ୍ ନାହିଁ, କେଉଁଠି ହାଣ୍ଡି ନାହିଁ, ବିଭିନ୍ନ ଅବ୍ୟବସ୍ଥା ଭିତରେ ଚାଲିଛି। ସର୍ବମୋଟ ପାଖାପାଖି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ ବୋଲି ସେମାନେ ଆମକୁ ହିସାବ ଦେଲେ। ବ୍ରହ୍ମପୁର ସହରରେ ପାଖାପାଖି 40-50ଟା ସେମିତି ୱାଟର ପ୍ୟୁରିଫାଇ ମେସିନ୍ ପରମାନେଣ୍ଟଲି ବସିପାରିବ। ଏମାନେ ଗୋଟେ ମାଟି ହାଣ୍ଡିରେ ରଖିକିରି 50-60ଟା ଜାଗାରେ ସେ ବାବଦରେ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଉଦ୍ଦେଶ୍ୟ କ'ଣ?
ସେଟା ଜଳଛତ୍ରଟା ମାର୍କେଟ ପ୍ଲେସ୍, ଗହଳି ଜାଗା, ଏମିତି ଜାଗା ଦେଖିକି ଯେଉଁ ସେଇଠି ପାଣି ଦିଆଯାଉଛି। ସେଥିପାଇଁ ୱାଟର ପ୍ୟୁରିଫାଇ ଲାଗିପାରିବନି ସେଇଠି। 5-7ଟା ଯାଇକି ଦେଖିକି ଆସିଥିଲି ଏବଂ ଲୋକମାନଙ୍କର ବି ମଧ୍ୟ ଭ୍ୟୁଜ୍ ରହୁଛି ଯେ ନାଇଁ, ଏଠି ଲୋକ ରହୁଛନ୍ତି, ପାଣି ଦେଉଛନ୍ତି ବୋଲି ରହିଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।